ସଖା, ଜୟ ଆତ୍ମିକ ଗୁରୁ। ଓଁ ନାରାୟଣ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତ ଜୟ ମୁଦୀରୟତେ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ।
ହରିଓମ, ଜୟ ଜଗନ୍ନାଥ। ଆଚ୍ଛା, ବର୍ତ୍ତମାନ ଆସି ପହଞ୍ଚିଛନ୍ତି ଆମ ପାଖରେ ଏଇ ଯେଉଁ ମୀରା ମା, ସେ କ'ଣ କହୁଛନ୍ତି ବର୍ତ୍ତମାନ ଏଇ ଯେଉଁ ମାଳିକା କଥା, ଯେଉଁ ପଞ୍ଚସଖାଙ୍କ ତତ୍ତ୍ୱ। ତେଣୁ ଏହା ତ ପ୍ରାୟ ସାରା ବିଶ୍ୱରେ ପରିପ୍ରକାଶ ହେଲାଣି ଅଳ୍ପ ବହୁତରେ। ପୂର୍ବରୁ ମଧ୍ୟ ପଞ୍ଚସଖା ଗ୍ରନ୍ଥ ଗୁଡ଼ିକ ବହୁତ ୟୁନିଭର୍ସିଟିରେ ପାଠ କରାଯାଉଛି। ତେଣୁ ଏ ପଞ୍ଚସଖାଙ୍କ ଉପରେ କ'ଣ କହିବେ ସେ, ତାଙ୍କଠୁ ଟିକେ ଶୁଣିବା। ମୀରା ମା, କୁହନ୍ତୁ।
ଜୟ ଜଗନ୍ନାଥ। ପଞ୍ଚସଖାଙ୍କ ବିଷୟରେ କହିବାକୁ ଆମ ପାଖରେ କିଛି ଭାଷା ନାହିଁ। ଯେଉଁ ପଞ୍ଚସଖା ଆସିଥିଲେ ଉତ୍କଳୀୟ ସାହିତ୍ୟର, ଉତ୍କଳ ସାହିତ୍ୟର, ଉତ୍କଳୀୟ ସାହିତ୍ୟର ଦିଗ୍ଦର୍ଶକ ଭାବେ, କିନ୍ତୁ ତାଙ୍କୁ ଆଜି ଏ ଅଗଣିତ ଶ୍ରଦ୍ଧାଳୁ ଭକ୍ତମାନେ ତାଙ୍କୁ ଆଜି ତାଙ୍କର କାର୍ଯ୍ୟକ୍ରମକୁ, ତାଙ୍କର ପ୍ରେରଣାକୁ ସବୁ ଧୂଳିସାତ କରିଛନ୍ତି କହିଲେ ଅତ୍ୟୁକ୍ତି ହେବନି। କାହିଁକି ଧୂଳିସାତ ହେଲା? ତାଙ୍କର ଅର୍ଥକୁ, ତାଙ୍କର ଯେଉଁ ଠାରଗାର ଅର୍ଥକୁ, ଯେ ସେ ମହାନ ପୁରୁଷ ଠାରଗାର ଦେଇ ଯାଇଥିଲେ, ସେଇ ଠାରଗାର ଅର୍ଥକୁ ଏମାନେ ଯେ ପ୍ରକୃତ ଅର୍ଥ ବୁଝି ନପାରି ତାକୁ ସେ ଅନ୍ୟ ଭାବରେ ପରିପ୍ରକାଶ କଲେ। ଏଥିପାଇଁ ପରିପ୍ରକାଶ କଲେ ନିଜକୁ ସେ ରେପୁଟେଡ଼ ବନେଇବା ପାଇଁ ଆଉ ନେମ୍ ଫେମ୍ ହେବା ପାଇଁ, କିଛି ପଇସା ବି ଏଥିରେ ରୋଜଗାର କରିବା ପାଇଁ ଏବଂ ଗୁରୁବାଦରେ ପରିଣତ ହେବା ପାଇଁ। କିନ୍ତୁ ପ୍ରକୃତ ଜ୍ଞାନ, ସେ ପ୍ରକୃତ ଜ୍ଞାନ କେଉଁଠି ବହି ପଢ଼ିଦେଲେ ଜ୍ଞାନ ଅର୍ଜନ ହୁଏନି। ନିଜ ଭିତରେ ଯଦି ସେ ମହାମହିମଙ୍କର ତ ଯଦି ଆଶୀର୍ବାଦ ଆମମାନଙ୍କ ଉପରେ ରହିଲା, ଶ୍ରଦ୍ଧାଳୁ ଭକ୍ତମାନଙ୍କ ଉପରେ ରହିଲା, ତାହେଲେ ନିଜ ଭିତରେ ସେ ଜ୍ଞାନ ପରିପ୍ରକାଶ ହୁଏ। ଆଜି ନିଜ ଭିତରେ ସେ ଜ୍ଞାନ ପରିପ୍ରକାଶ ନାହିଁ। ଆମେ ଯେଉଁ ଜ୍ଞାନକୁ ଆଣି କହୁଛେ, ନିଜସ୍ୱ ଜ୍ଞାନକୁ କେତେ କହୁଛେ, ନିଜସ୍ୱ ଜ୍ଞାନ ଏଠି ପରିପ୍ରକାଶ ହେଉନି। ଏଠି ପରଜ୍ଞାନ, ସିଏ ଯାହା ଲେଖିଦେଇ ଗଲେ ଆମେ ତାକୁ ଆଉ ଦୁଇ ଧାଡ଼ି, ସେ ଲେଖା ହେଇନଥିବ, ଆଉ ଦୁଇ ଧାଡ଼ି ଯୋଡ଼ି ଦେଇ ଆମେ କ'ଣ କରୁଛୁ ନା ବାଗେଇ ଚୁନେଇ ହେଇକି କହୁଛୁ, ଗବେଷକ ବନୁଛୁ, ପ୍ରବଚକ ବନୁଛୁ, ଯେଉଁଟା ଲେଖା ହେଇନି। ଏହାଦ୍ୱାରା ଯେ ଓଡ଼ିଆ ସାହିତ୍ୟର ସ୍ରଷ୍ଟା ବ୍ୟାସ, ଯେ କି ଅଚ୍ୟୁତାନନ୍ଦ ହୁଅନ୍ତୁ ବା ପଞ୍ଚସଖା ହୁଅନ୍ତୁ, ଆଜି ସେ ତାଙ୍କ ନାଁରେ ନିନ୍ଦା ହେଲା। କେମିତି ନିନ୍ଦା ହେଲା? 2012, 2012, 2012 ଯେ ସହସ୍ରବାର, 2 ସହସ୍ର 12 ନିଶ୍ୱାସର ଆଦାନ ପ୍ରଦାନ, ସ୍ୱର ଦୁଇ ସ୍ୱରକୁ ନେଇକି ଯେଉଁ 12, ତାକୁ ଅର୍ଥ ନ କରି 2012ରେ ଆମର ପ୍ରଳୟ ହେଇଯିବ, 2024ରେ ପୃଥିବୀ କମ୍ପମାନ ହେଇଯିବ, ଆଉ ରହିବନି। 2024ରେ ଯେଉଁମାନେ କହିଛନ୍ତି, ଯେଉଁ ମାଳିକାର ମାନେ କହିଛନ୍ତି 2024ରେ ଏଇଟା ହେବ, ସେଇଟା ହେବ, ସେଇଟା ହେବ, ଯଦି ନ ହୁଏ ଆପଣମାନଙ୍କର ମାନବିକତା ରହିବ ତ? ଆପଣଙ୍କର ନୈତିକତା ରହିବ ତ? ଆପଣମାନେ ସମାଜରେ ମୁହଁ ଦେଖେଇବେ ତ? ହଁ, ଆପଣମାନେ ସମାଜରେ ମୁହଁ ଦେଖେଇବେ। କାହିଁକି ନା ଆପଣମାନଙ୍କର ଗୋଟେ ନୈତିକତା ନାହିଁ, ମାନବିକତା ନାହିଁ। ଯଦି ଥାନ୍ତା, ଆପଣ ପ୍ରକୃତ ଆକ୍ଷରିକ ଅର୍ଥକୁ ପରିପ୍ରକାଶ କରିପାରିଥାନ୍ତେ। ଯେଉଁଠି ଯାହା ଲେଖା ହେଇନି ତାହା ହିଁ ପ୍ରକାଶ କରୁଛନ୍ତି। ସଜ୍ଜନ, ଏସବୁ ଅନ୍ଧବିଶ୍ୱାସକୁ ଦୂରୀକରଣ କରନ୍ତୁ। ଏ ମାଳିକାର ଲୋକମାନେ ଯାହା ହିଁ କହୁଛନ୍ତି ତାକୁ ଗ୍ରହଣ କରନ୍ତୁ ନାହିଁ। ତେଣୁ ମୁଁ ଗୋଟିଏ ଏଠି କଥା କହିବାକୁ ଯିବି। ଆଜିର ସମାଜରେ, ଏଇ ଓଡ଼ିଶାରେ, ଓଡ଼ିଶା ବାହାରେ ଭଗବାନଙ୍କର ପ୍ରଭାବ କିଛି ନାହିଁ ବା କଳ୍କୀଙ୍କର ପ୍ରଭାବ ଓଡ଼ିଶା ବାହାରେ ନାହିଁ, ବିଶ୍ୱରେ ତାଙ୍କର ପ୍ରଭାବ ନାହିଁ, ଏଇ ଓଡ଼ିଶାରେ ତାଙ୍କର ପ୍ରଭାବ। କେମିତି ପ୍ରଭାବ ଆମେ ଜାଣିବା? ସଜ୍ଜନ, ଟିକେ ଧ୍ୟାନ ଦିଅନ୍ତୁ କେମିତି ପ୍ରଭାବ ମୁଁ ଦର୍ଶାଉଛି। ଓଡ଼ିଶାରେ କେବଳ କଳ୍କୀ ଜନ୍ମ ହୋଇଛନ୍ତି। ତେଣୁ ସେ କଳ୍କୀ କେତେ ହେବେ? 64 କଳ୍କୀ ହେବେ ଓଡ଼ିଶାରେ। ତେଣୁ ଏଠି କିଛି ଭାବିବାର ନାହିଁ, ଆମେ ସେଠାକୁ ଯିବାର ନାହିଁ। 64 କଳ୍କୀ ହେବେ, ବହିରେ ଲେଖା ହେଇଛି। ଓରିଜିନାଲ ବା ଓରିଜିନାଲ କଳ୍କୀ ଯିଏ, ସେ ଗୁପ୍ତରେ ରହିବେ, ନରଦେହରେ ଲୀଳା କରିବେ। ତାଙ୍କୁ ଧରିବାକୁ ହେଲେ ଯେମିତି ସାତତଳ ସମୁଦ୍ର ପାଣିରେ ଯେମିତି ପଙ୍କ ଥାଏ, ସେ ପଙ୍କ ଭିତରେ, ସାତତଳ ପଙ୍କ ଭିତରେ ଫରୁଆଟିଏ ଥାଏ, ଫରୁଆ ଭିତରେ ଯେମିତି ଭ୍ରମର ଥାଏ, ସେ ଭ୍ରମରକୁ ଧରିବାକୁ ହେଲେ ସେଇଭଳି ଶକ୍ତି ବା ସାଧନା ଆମକୁ ଦରକାର। ଯିଏ ଅଷ୍ଟ ଐଶ୍ୱର୍ଯ୍ୟର ପ୍ରତୀକ, ଏ ଯେଉଁ କଳ୍କୀ ହେଉଛନ୍ତି। ତେଣୁ ତାଙ୍କ ଭିତରେ ଅଷ୍ଟ ଐଶ୍ୱର୍ଯ୍ୟର ପ୍ରତୀକ ଅଛି କି ସେମାନେ ନିଜେ ନିଜେ ପରିପ୍ରକାଶ ହେଇଯାଉଛନ୍ତି। ଚାଲ ଏଟା ସେଟା ମୁଁ କଳ୍କୀ, ତାଙ୍କ ଶିଷ୍ୟମାନଙ୍କୁ ଧରି, ତେଣୁ ଆମେ କଳ୍କୀ ଦେ ପ୍ରକାଶ କରିଦିଅ ଯେ କଳ୍କୀ ସେ କେବେ ପରିପ୍ରକାଶ ଏବେ ହେଇନି, ଏପର୍ଯ୍ୟନ୍ତ ହେଇନି, ହେଇନାହାନ୍ତି। ତେଣୁ ଏ 64 କଳ୍କୀ ବାହାରିବେ। 64 କଳ୍କୀ ବାହାରି ସାରିବା ପରେ 60 ଜଣ ରାମ ବାହାରିବେ ଆଜ୍ଞା। ତେଣୁ ଆପଣମାନେ କେବେ ଏ 60 ରାମକୁ କଳିକଳ୍ପ ଗୀତାରେ ଲେଖା ହେଇଥିଲା, କଳ୍ପ ଗୀତାରେ ଲେଖା ହେଇଥିଲା ଯେ ଶଙ୍ଖ ଚକ୍ର ଗଦା ପଦ୍ମ ଧରି ରାମରେ କେବେ ଶଙ୍ଖ ଚକ୍ର ଗଦା ପଦ୍ମ ଥିଲେ ରାମ ଦେଖି କେବେ ତୁ ନ ଯିବୁ ଭଟକି। ତେଣୁ ଶଙ୍ଖ ଥିବ, ଶଙ୍କର ଥିବ, ଗଦା ଥିବ, ପଦ୍ମ ଥିବ, କେଉଁଠି ସାନେ ସାନେ ଥିବ, ମନା ନାହିଁ, କିନ୍ତୁ 60 ରାମ ବାହାରିବେ। ଏ 60 ରାମକୁ ଦେଖି ରାମ କେବେ ଭଟକି ଯିବୁ ନାହିଁ। ତେଣୁ ଆସିବ 12 ଅନନ୍ତ। ତେଣୁ 12 ଅନନ୍ତ ଆସିବେ। ଯେଉଁ ସବୁ 12 ଅନନ୍ତ ପରେ ଆସିବେ ତ 12 ଅଚ୍ୟୁତ ବି ଆସିବେ। ତେଣୁ 12 ଅଚ୍ୟୁତ ଆସି ସାରିଲା ପରେ 50 ଜଗନ୍ନାଥ ଆସିବେ। 50 ଜଗନ୍ନାଥ ଆସି ସାରିଲା ପରେ 60 ବଳରାମ ଆସିବେ। ତେଣୁ ଯଦି 60 ବଳରାମ ଆସିବେ, ଏମାନେ ଯେଉଁ ଏମାନେ ପରିପ୍ରକାଶ, ଏମାନଙ୍କର ସ୍ୱରୂପ ଦେଖନ୍ତୁ, ପରିପ୍ରକାଶ କେମିତି କେଉଁ ମାଧ୍ୟମରେ ହେଉଛନ୍ତି। କିନ୍ତୁ ଓରିଜିନାଲ ଯିଏ ସେ କହିଛନ୍ତି ମୋର ସେ କାଲା ବାଇଆ ଜଡ଼ା ପ୍ରାୟ ଭକତ ରହିବେ, ସେଇଭଳି ଅଚ୍ୟୁତ ରହିବେ, ସେଇଭଳି ଅନନ୍ତ ରହିବେ, ସେଇଭଳି ବଳରାମ ରହିବେ, ତ ନ ଧରା ପଡ଼ିବେନି କେହି। ତେଣୁ ସେମାନେ ଧରା ପଡ଼ିବେନି। କିନ୍ତୁ ଏମାନେ ଯିଏ ଧରା ପଡ଼ୁଛନ୍ତି ଏ 60 ଜଣ, ତାହେଲେ କାଲି କହିଥିଲି, କାଲି ଏପିସୋଡ଼ରେ ଏ 60 ଜଣଙ୍କୁ ମାନେ କିଛି ଗୋଟେ ପରୀକ୍ଷା ନିରୀକ୍ଷା କରାଯାଉ, ପ୍ରକୃତ ତା ଭିତରୁ ଗୋଟେ ନିର୍ଯାସ ବାହାରିବ। ଏମାନେ ଯେଉଁ କ'ଣ ପରିପ୍ରକାଶ ହୁଅନ୍ତି, ଯଦି ଅଚ୍ୟୁତାନନ୍ଦ କହିଥିଲେ କେମିତି ପରୀକ୍ଷା କରିବ, 12 ଆଙ୍ଗୁଠି ଏମାନେ ଉଠନ୍ତୁ, ମାଟିରୁ 12 ଆଙ୍ଗୁଠି ଉଠନ୍ତୁ ନା, ବିଶ୍ୱ ତମକୁ ମାନିବାକୁ ବାଧ୍ୟ। ବିଶ୍ୱ ତ ତମକୁ ମାନୁନି, ଓଡ଼ିଶାର କେତୋଟି ଭକ୍ତ କରିକି, କେତୋଟି ଭକ୍ତ, ସାମାନ୍ୟ କେତୋଟି ଭକ୍ତ। ତେଣୁ ସାମାନ୍ୟ କେତୋଟି ଭକ୍ତ କରିକି ଆପଣମାନେ କହିଦେଉଛନ୍ତି କଳ୍କୀ, ଅଚ୍ୟୁତ, ଅନନ୍ତ, ରାମ, ଜଗନ୍ନାଥ ଦାସ, ବଳରାମ ଦାସ, ଇନ୍ଦ୍ର, ଯୋଗମାୟା, ଗୋଜବାୟାଣୀ, ଜାଗୁଳେଇ, ବାସୁଳେଇ, ଏମିତି ଇତ୍ୟାଦି ଇତ୍ୟାଦି ବର୍ଣ୍ଣନା କରୁଛନ୍ତି। ପରୀକ୍ଷା ହଉ ସ୍ୱତନ୍ତ୍ର ଆଜ୍ଞା। ବିଶ୍ୱ ଯଦି ମାନିବ, ସାରା ବିଶ୍ୱ ମାନିଲେ ତାକୁ ସମସ୍ତେ ମାନିବାକୁ ବାଧ୍ୟ। ବିଶ୍ୱ ଯଦି ମୁଣ୍ଡ ନୁଆଇବ, ତାହେଲେ ସମସ୍ତେ କାହିଁକି ମୁଣ୍ଡ ନ ନୁଆଇବେ? ଘରେ ଘରେ ବସି ନିଜେ ଆମେ କହିଦେବା ଶିଷ୍ୟମାନଙ୍କୁ ଧରି, ଯିଏ ସବୁ ଏଠି କଳ୍କୀ ହେଉଛନ୍ତି ବା ରାମ ହେଉଛନ୍ତି ବା ଅନନ୍ତ ହେଉଛନ୍ତି, ଶିଷ୍ୟମାନଙ୍କୁ ଧରି, ତାଙ୍କ ଶିଷ୍ୟମାନଙ୍କର ଆଜ୍ଞା ବୁଦ୍ଧି ନାହିଁ। ଶିଷ୍ୟମାନେ ପାଠୁଆ ସାଠୁଆ ହେଇଥିବେ, ଶିଷ୍ୟମାନେ ଅନ୍ୟ ଗୁରୁର ଶିଷ୍ୟ ସାଙ୍ଗରେ କଳି ଲଗାଉଛନ୍ତି, ହେ ଆମ ଶିଷ୍ୟ ଆମ ଗୁରୁକୁ କାହିଁକି କହିଲ ଏଇଟା କହିଲ? ଯଦି ଗୁରୁ ଠିକ୍ ଥାନ୍ତେ, ଗୁରୁବାଦର ପ୍ରଥା ଯଦି ଥାନ୍ତା, ତାହେଲେ ଏଇଭଳିଆ କ'ଣ ତାଙ୍କ ଭିତରେ ଗାଳି ଗୁଲଜ ଚାଲନ୍ତା? ବସ୍ତ୍ରଟା ପିନ୍ଧିକି ବସ୍ତ୍ରକୁ କେମିତି ଆମେ, ବସ୍ତ୍ରର ପରିଭାଷା କ'ଣ? ହିନ୍ଦୁ ସନାତନ ଧର୍ମର ବେଶ ହେଉଛି ବେଶ କଥା କହେ। ତେଣୁ ଆମେ ଯେଉଁ ବସ୍ତ୍ର ପିନ୍ଧିଛୁ, ତା ବସ୍ତ୍ର ବା ବେଶ ସେ କଥା କହିବା ଆଗରୁ, ତେଣୁ ସାଧୁ ସନ୍ଥମାନେ କେମିତି କଥା କହୁଛନ୍ତି, କାହାକୁ କେଉଁ ଭାବରେ ଗାଳି ଗୁଲଜ କରୁଛନ୍ତି, କାହାକୁ କ'ଣ ଦେଖେଇ ହେଇକି କହୁଛନ୍ତି, ଶିଷ୍ୟକୁ କହିଦେଉଛନ୍ତି। ଶିଷ୍ୟ ଯେତେବେଳେ ଗାଳି ଗୁଲଜ କରୁଛି, ଶିଷ୍ୟର ଭାଷା ଯେତେବେଳେ ଯାଉଛି, ଆରେ ଗୋଟିଏ ପରିବାର ବସୁଧୈବ କୁଟୁମ୍ବକମ୍, ଯଦି ସମଭାବାପନ୍ନ ବା ସମଦର୍ଶୀ ଯଦି ନ ହେବ, ବିଶ୍ୱ ହେଉଛି ଗୋଟିଏ ହେଇଯିବ, ବିଶ୍ୱ ପରିବାର ଆଗକୁ ଗୋଟିଏ ହେଇଯିବ। ଯଦି ମାଳିକା ସତ୍ୟ, ମାଳିକାରେ ଲେଖା ହେଇଥିଲା ବିଶ୍ୱ ପରିବାର ଏକ। ଶ୍ରୀ ଅରବିନ୍ଦଙ୍କ ଭାଷାରେ ଯେଉଁ ଆଜି ଭାରତର ଯେଉଁ ବିଚ୍ଛିନ୍ନତା ଆସିଛି, ତାର ଐକ୍ୟବଦ୍ଧ ହେବ, ତାର ଐକ୍ୟବଦ୍ଧ ନିଶ୍ଚିତ ହେବ। ସେ ସେତେବେଳରୁ ସ୍ୱପ୍ନ ଦେଖିଥିଲେ, ତାଙ୍କର 5ଟି ସ୍ୱପ୍ନ ସାକାର ହେବାକୁ ଯାଉଛି। ଆଉ ବିବେକାନନ୍ଦ ଯେତେବେଳେ ବିଶ୍ୱଗୁରୁର ଆଖ୍ୟା ନେଇକି ଆସିଥିଲେ, ଆଉ ମାଳିକାରେ ଲେଖା ହେଇଥିଲା ଭାରତ ବିଶ୍ୱଗୁରୁର ଆଖ୍ୟା ପାଇବ କାହା ଦ୍ୱାରା? ବିଜ୍ଞାନ ଦ୍ୱାରା ନା ଜ୍ଞାନ ଦ୍ୱାରା? ଏଠି କୁହନ୍ତୁ। ସେଇଭଳି ଜ୍ଞାନ ରହିବା ଦରକାର। ସେଇଭଳି ଜ୍ଞାନ ରହିଲେ, ବିଜ୍ଞାନ ହେଉଛି ସ୍ପିରିଚୁଆଲର ଏକ ଅଙ୍ଗ କହିଲେ ଅତ୍ୟୁକ୍ତି ହେବନି। ସ୍ପିରିଚୁଆଲ ଏବଂ ବିଜ୍ଞାନ, କିନ୍ତୁ ସ୍ପିରିଚୁଆଲ ମୁଣ୍ଡ ନୁଆଇଲା ବିଜ୍ଞାନ ପାଖରେ, କରୋନା ପାଖରେ କୌଣସି ମେଡ଼ିସିନକୁ ସେ ବାହାର କରିପାରିନଥିଲା। ଯଦି ମେଡ଼ିସିନକୁ ବାହାର କରିପାରିନଥିଲା, ତେଣୁ ବିଜ୍ଞାନ ହାର ମାନିଲା। ତେଣୁ ସ୍ପିରିଚୁଆଲ ବା ଆଧ୍ୟାତ୍ମିକବାଦ ବା ଦୈବ ଶକ୍ତି ଗୋଟେ କିଛି ଅଛି ଏଠି ଜାଣିବା। ତେଣୁ କେଉଁଠି ଜ୍ଞାନ କାମ କରେ, କେଉଁଠି ବିଜ୍ଞାନ କାମ କରେ। ତେଣୁ ଏଠି ଜ୍ଞାନ ଯେତେବେଳେ କାମ କରିବ, କାରଣ ବିଜ୍ଞାନ ବିଶ୍ୱଗୁରୁ ଆଖ୍ୟା ଦେବ, ଜ୍ଞାନ ବି ତା ଦେହରେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ତେଣୁ ଜ୍ଞାନ ଯେତେବେଳେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ତେଣୁ ବିଶ୍ୱଗୁରୁ ଆଖ୍ୟା ଯେତେବେଳେ ପାଇବ ଭାରତ, କାହା ପାଇଁ ପାଇବ? ଏଇ ଯେଉଁ ଗୁରୁ ଶିଷ୍ୟ ପରମ୍ପରା ପ୍ରଥାରେ ଯଦି ଯେଉଁ ଗୁରୁମାନେ ହେଉଛନ୍ତି, ଯେଉଁ ଗୁରୁମାନେ କାଲି କହିଥିଲି ପଦ ପଦବୀକୁ ନେଇକି ସେ ମାଡ଼ଗୋଳ ଲାଗୁଛନ୍ତି, ଟିକିଏ ଦୁଇଟା ଧାଡ଼ି ମାଳିକାକୁ ଜାଣି ସାରିଲା ପରେ ତାର ପଦକୁ ଘୋଷି ଦେଇ ସେ।
ସେ ଯଦି କହୁଛନ୍ତି, ଯଦି ଆମେ ଏତେ ଜ୍ଞାନୀ, ତାହେଲେ ମୁଁ କହୁଛି ଚକଡ଼ାବଣର ଯେଉଁ ପିଣ୍ଡ ତତ୍ତ୍ୱ ଅଛି, ଶିବକଳ୍ପର ପିଣ୍ଡ ତତ୍ତ୍ୱ ଅଛି, 13 ଜନ୍ମ ଶରଣରେ ଯେଉଁ ପିଣ୍ଡ ତତ୍ତ୍ୱ ଅଛି, ସବୁ ପିଣ୍ଡ ତତ୍ତ୍ୱକୁ ଆପଣମାନେ ଯଦି ବୁଝେଇଦେବେ ତାହେଲେ ଜ୍ଞାନୀ ବୋଲି ପରିଗଣିତ ହେଇଯିବେ। ଯଦି ତାକୁ ବୁଝାଇ ପାରୁନାହାନ୍ତି, ପିଣ୍ଡ ତତ୍ତ୍ୱକୁ ଏପଟ ସେପଟ କରୁଛନ୍ତି, କାହା ପାଖରେ ସେ ପିଣ୍ଡ ତତ୍ତ୍ୱ ନାହିଁ, କେବଳ ମାଳିକାର ସାଧା ସିଧା ପଦକୁ ଧରି ଏମାନେ କ'ଣ କରୁଛନ୍ତି ନା ଗାଇ ଦେଇ ଯାଉଛନ୍ତି। କାହିଁକି ଏତେ ଗାଉଛ, ସେ ପିଣ୍ଡ ତତ୍ତ୍ୱକୁ ତୁମେ ବର୍ଣ୍ଣନା କରୁନ? ଏ ତିନି ଖଣ୍ଡ ବହିକୁ ଧରି ଗୋଟେ ଗୋଟେ ଶ୍ଲୋକକୁ ଗୋଟେ ଗୋଟେ 4-5 ଧାଡ଼ି ଦିନକୁ ତୁମେ ବର୍ଣ୍ଣନା କରୁନ ପିଣ୍ଡ ତତ୍ତ୍ୱକୁ, କାହିଁକିନା ସେତିକି କାପାସିଟି ନାହିଁ। ଆଉ ବହି ଆମେ ଏତେ ଜାଣିଛୁ ଯେ ପ୍ରକୃତ ଜ୍ଞାନୀ ତା ଭିତରେ 1,85,000 ଗ୍ରନ୍ଥ ତା ପେଟ ଭିତରେ ରହିଛି। ବହି ପଢ଼ିବା ଆବଶ୍ୟକ ନାହିଁ, କାହାର ପଦକୁ ଚୋରି କରି ଆଉ ଦୁଇ ଧାଡ଼ି ଲଗେଇ ତେଣୁ କହିବାର ନାହିଁ। ତେଣୁ ଇଏ ହେଉଛନ୍ତି ଜ୍ଞାନୀ ଗବେଷକ। ମୋତେ ଯିଏ ଯାହା ଭାବନ୍ତୁ, ତେଣୁ ମୁଁ କହୁଛି। ଆଉ ବିଶ୍ୱ ଯଦି ମୁଣ୍ଡ ନୁଆଇବ, ଆଜିର କଳ୍କୀ, ଆଜିର ଶାରଳା, ଆଜିର ଅନନ୍ତ, ଆଜିର ବଳରାମ ଦାସ, ଆଜିର ଯଶୋବନ୍ତ ଦାସ ଯେଉଁ ପଦ ପଦବୀରେ ରହିଯାଇଛନ୍ତି। ତେଣୁ ଗୁରୁମାନେ ଏବେ ପଦ ପଦବୀରେ ରହୁଛନ୍ତି, ଦେବ ପଦ ପଦବୀରେ ରହିବେ, ବ୍ରହ୍ମା ବିଷ୍ଣୁ ଶିବ ମହେଶ୍ୱର। ଆଉ କେଇ ଦିନରେ ତାଙ୍କ ଟ୍ରାନ୍ସଫର୍ ହେଇଯିବ। ଏବେ ଏଇ ପଦବୀରେ ରହିଲେ ପଞ୍ଚସଖା, ତାପରେ ଟ୍ରାନ୍ସଫର୍ ହେଇଯିବ ଯେ ବ୍ରହ୍ମା ବିଷ୍ଣୁ ମହେଶ୍ୱରକୁ ହେଇଯିବ। ସେମାନେ ବ୍ରହ୍ମା ବିଷ୍ଣୁ ମହେଶ୍ୱରକୁ ପଳାଇଯିବେ। ଇଏ ସାଧାରଣ ଜନତା ନୁହନ୍ତି। ଆଙ୍ଗୁଠି ଟିକେ ଦେଖେଇଲେ ଇଏ ବାହା ଗିଳିବା ଗୁରୁ ସବୁ ବାହାରିଲେଣି। ତେଣୁ ଇଏ ବ୍ରହ୍ମା ବିଷ୍ଣୁ ମହେଶ୍ୱରକୁ ହଟେଇ ଦେବେ, କହିବେ ଆମେ ସେଇ ପଦରେ ରହିବୁ। ଦେଖନ୍ତୁ ଏମାନଙ୍କର କେମିତି ନିର୍ଯାସ ବାହାରୁଛି ଏମାନଙ୍କ ଉପରେ। ତେଣୁ ଯଦି ବିଶ୍ୱ ମାନିବ ଆଙ୍କୁ, ସାରା ବିଶ୍ୱ କ'ଣ କଳ୍କୀ ମାଳିକା କ'ଣ କେବଳ ଓଡ଼ିଶାକୁ ନେଇକି? ପଞ୍ଚସଖା ସାରା ବିଶ୍ୱକୁ ନେଇକି, ଜଗନ୍ନାଥ ସାରା ବିଶ୍ୱକୁ ନେଇକି। ଯଦି କୃଷ୍ଣ ରହିଲେ ବୃନ୍ଦାବନରେ, ସେଟା ସାରା ବିଶ୍ୱର ଥିଲେ। ତେଣୁ ରାମ ଠାକୁର ସାରା ବିଶ୍ୱର ଥିଲେ, ହିନ୍ଦୁ ସନାତନ ଧର୍ମର ସାରା ବିଶ୍ୱର ଥିଲେ। ଫରେନ୍ ଯେତିକି ମାନୁଛି, ଫରେନ୍ ତାଙ୍କୁ ଯେତିକି ଗ୍ରହଣ କରୁଛି। କିନ୍ତୁ ଆଜିକାଲି ଏମାନେ କଛା ପିନ୍ଧିବା ବଦଳରେ ବା ଯେଉଁ ଧୋତି ପିନ୍ଧିବା ବଦଳରେ ଲୁଙ୍ଗି ପିନ୍ଧିକି ଠାକୁର ପୂଜା କରାଯାଉଛି। ଲୁଙ୍ଗି ପିନ୍ଧିକି ଠାକୁର ଘରେ ଘରେ ଭାଗବତ ପଢ଼ାଯିବା ବଦଳରେ ଆଉ ହିନ୍ଦୀ ସିନେମା ଗୀତ ମୋବାଇଲ ଧରିଲେ, ସକାଳୁ ଇଏ କଲେ। ତେଣୁ ବାବାଜୀ ମାତାଜୀ ହେଲେ ବହେ କାମିନୀ କାଞ୍ଚନରେ ମାତିଲେ, କାମିନୀ କାଞ୍ଚନରେ ମାତିକି ତା ଦେହରେ ଯଦି ସକାଳୁ ଗଞ୍ଜେଇ ଅଫିମ ମଦ ମାଡ଼ ନହେଲା, ମାଛ ମାଂସ ନ ଖାଇଲେ, ତେଣୁ ଆଉ କି ବାବାଜୀ ମାତାଜୀ? ତେଣୁ ସାଧୁ ସନ୍ଥ କାହାକୁ କହିବ? ତମେ ତ ଅନ୍ୟକୁ ମାରୁଛ, ଖାଉଛ। ନିଜ ଭିତରେ ଯେଉଁ ଷଡ଼ରିପୁ ଅଛି ତାକୁ ତମେ ମାରିନ। ତାକୁ ନ ମାରିଲେ ତ କ'ଣ ହେଉଛି? ତମେ ଅନ୍ୟକୁ ମାରିକି ଖାଇଲ। ତେଣୁ ବର୍ତ୍ତମାନ ଯେଉଁ ମୁଁ କହିବାକୁ ଚାହୁଁଛି ମାଳିକା ଉପରେ, ଏ ଯେଉଁ ଏସବୁ ନାଟକ ବନ୍ଦ କରନ୍ତୁ, ଅନ୍ୟ ଉପରେ ପ୍ରଭାବ ପକାନ୍ତୁ ନାହିଁ, ଅନ୍ୟକୁ ଭଲ ରାସ୍ତା ଦେଖାନ୍ତୁ। ଆମେ କଳ୍କୀ, ଆମେ ଅନନ୍ତ, ଆମେ ରାମ, ଏସବୁ ନାଟକ ସମସ୍ତେ ଯିଏ ସବୁ ମାନେ ପ୍ରଚାର କରୁଛନ୍ତି ଆମେ। ତେଣୁ ପରିପ୍ରକାଶ ନିଜେ ନିଜକୁ ହେଇଯାଉଛ, କେହି ତମକୁ ଜାଣୁନାହାନ୍ତି। ବିଶ୍ୱ ପାଇଁ ଠାକୁର ନାହାନ୍ତି, ତମେ ନିଜେ ନିଜକୁ ଠାକୁର। ତେଣୁ ଏସବୁ ନାଟକ ଶୀଘ୍ର ବନ୍ଦ କରନ୍ତୁ, ନହେଲେ ଆପଣଙ୍କ ଉପରେ ଯେଉଁ ପ୍ରହାର ହେବ, ଆଗକୁ ପ୍ରହାର ହେବ, କେହି ପ୍ରହାର ଦେବେନି। ତେଣୁ ନିଜ ନିଜ ଭିତରେ ମାଡ଼ ଖାଇବେ, ନିଜ ନିଜ ଭିତରେ ମରିବେ, କାହାର କିଛି ହେଇଯିବନି ସେତେବେଳକୁ। ତେଣୁ ଯେଉଁ କହିଦେଉଛନ୍ତି ଏଠି ବିଶ୍ୱ ଯଦି 12 ଆଙ୍ଗୁଠି ଉଠିଯିବ ତାଙ୍କୁ ମାନିବାକୁ, ଅଚ୍ୟୁତାନନ୍ଦ କହିଥିଲେ ପରୀକ୍ଷା କରିବ, ତିଳ ମାନେ ଚିହ୍ନ ଥିବ, ବହିରେ ଯେଉଁ ଚିହ୍ନ ଅଛି ସେଇଭଳିଆ ଚିହ୍ନ ଥିବ, ଆଉ 12 ଆଙ୍ଗୁଠି ଉଠୁଥିବେ, ବିଶ୍ୱ ଦରବାର ତମ ପାଖରେ ମୁଣ୍ଡ ନୁଆଉଥିବେ। ତମ ପାଖରେ ଭଗବାନ ଭକ୍ତକୁ ଅଯାଚିତ ଭାବରେ ଯେମିତି ଅଜାଡ଼ି ଦିଅନ୍ତି, ଅଷ୍ଟ ଐଶ୍ୱର୍ଯ୍ୟର ପ୍ରତୀକ ଭଗବାନ, ତେଣୁ ସିଏ ଭକ୍ତଙ୍କ ପାଖରେ ତାହା ହିଁ ସମର୍ପଣ କରିଦିଅନ୍ତି। ତମ ପାଖରେ ସେଇଭଳି ଅଷ୍ଟ ଐଶ୍ୱର୍ଯ୍ୟର ପ୍ରତୀକ ଥିବା ଦରକାର। ତମେ ଚାହିଁଲେ ସାଙ୍ଗେ ସାଙ୍ଗେ ଧାନ ହେଇଯିବ, ଚାହିଁଲେ ଧାନରୁ ଗଜା ହେଇଯିବ। ଗୋଟେ ଗଛ ଏଡ଼ିକି ଛୋଟିଆ ଛୋଟିଆ ଗଛ ମହାନ ଦ୍ରୁମ ହେଇକି ଫୁଲ ପଣସ ଗଛ ଭଳିଆ ପଣସ ହେଇ ତା ପଣସ ଗଛରେ ଆମ୍ବ ଫଳି ପାରିବ। ତେଣୁ ଯଦି ଏତିକି କରିପାରିବେ ତାହେଲେ ବିଶ୍ୱ ତମକୁ ମାନିବାକୁ ବାଧ୍ୟ। ତମକୁ ବିଶ୍ୱ କେଉଁ ଗୁଣକୁ ମାନିବାକୁ ବାଧ୍ୟ? ନା ବସ୍ତ୍ର ଖଣ୍ଡେ ପିନ୍ଧିଦେଲେ, ରାମାନନ୍ଦ ଚିତା ଚୈତନ୍ୟ କାଟିଦେଲେ ବିଶ୍ୱ ତମକୁ ମାନିବାକୁ ବାଧ୍ୟ? ବିଶ୍ୱ କେବେ ତମକୁ ମାନିବନି। ଯେଉଁମାନେ କହୁଛନ୍ତି ଗବେଷକ ପ୍ରବଚକମାନେ ଧାଡ଼ି ଏପଟ ସେପଟ ଲଗେଇକି କହୁଛନ୍ତି, କିନ୍ତୁ ସେ ଧାଡ଼ି ଲଗା ବନ୍ଦ କରନ୍ତୁ। ଆପଣଙ୍କ ପାଖରେ ଯେତେବେଳେ ପରୀକ୍ଷା ନିରୀକ୍ଷା ହେଇଯିବ, ନିଜ ନିଜ ଭିତରେ ହଣାଟଣା ହଣାକଣା ହେବେ। ଏ 24ରେ ପୃଥିବୀ ପ୍ରଳୟ ହେଇଯିବ, ଆଉ ରହିବନି। 24 ଦେଖ କ'ଣ ହେଇଯାଉଛି। 24 ଯଦି ପୃଥିବୀ ପ୍ରଳୟ ହେଇଯିବ ତାହେଲେ ଆପଣମାନଙ୍କ ଗୋଡ଼ ତଳେ ଲୋକ ପଡ଼ିଯିବେ, କାହିଁକିନା ଆପଣମାନେ ସର୍ବଜ୍ଞ କହିସାରିଲେଣି ପୃଥିବୀ ପ୍ରଳୟ ହେଇଯିବ। ତେଣୁ ଏସବୁ ନାଟକ ବନ୍ଦ କରନ୍ତୁ। ତେଣୁ 23 ଯାହା ସବୁ ଘଟିଯାଇଛି, 23 ସବୁ ଯାହା ଘଟିଯାଇଛି ସେଇଗୁଡ଼ାକ ଆଜ୍ଞା ବର୍ଣ୍ଣନା କରନ୍ତୁ ନାହିଁ। ତେଣୁ 24 ଯାହା ଆସୁଛି, କେଉଁ ଦିନ କେତେବେଳେ ସମୟରେ କେଉଁ ଜାଗାରେ ହେବ, ଯଦି ପ୍ରାଜ୍ଞ ବିଜ୍ଞ ବ୍ୟକ୍ତି ତାହେଲେ ପରିପ୍ରକାଶ କରନ୍ତୁ। ଆମେ ଜାଣିବୁ ଯେ ଗୋଟେ ପ୍ରାଜ୍ଞ ମାଳିକା ଗବେଷକ ପ୍ରବଚକ। ତେଣୁ ହେଇସାରିଲା ପରେ ଆଜ୍ଞା ଏଇଟା ଲେଖା ହେଇଛି, ଆଜ୍ଞା ସେଇଟା ଲେଖା ହେଲା ହେଇସାରିଲା ପରେ। ତେଣୁ ଯେଉଁଗୁଡ଼ାକ ଲେଖା ହେଇନି ତାକୁ ଯେଉଁ ଯୋଡ଼ିକି କହୁଛ, 24ରେ ହୀରାକୁଦ ଭାଙ୍ଗିବ, କେତେ ଜଣ ମାଳିକା ଗବେଷକ ଏବଂ ପ୍ରବଚକ କହିଛନ୍ତି। ଯଦି ନ ହୁଏ ତାହେଲେ ଆପଣମାନେ ମୁହଁ ଦେଖାଇ ପାରିବେ ତ ସମାଜରେ? ପ୍ରବଚକ ସାଜିଛନ୍ତି, ଗବେଷକ ସାଜିଛନ୍ତି, ଆପଣମାନେ ଏ ସମାଜରେ ମୁହଁ ଦେଖାଇ ପାରିବେ? 24ରେ ହୀରାକୁଦ ବନ୍ଧ ଯେଉଁ ଅଛି, ତେଣୁ ସେ ଯଦି ନ ଭାଙ୍ଗିବ, ତେଣୁ ଆପଣମାନେ ମୁହଁ ଦେଖାଇ ପାରିବେ? ଆପଣମାନେ 24ରେ ଡିକ୍ଲେୟାର କରିଛନ୍ତି ଅନନ୍ତ ରାଜା ହେବେ। ତେଣୁ ଅନନ୍ତ ସ୍ୱୟଂ ରାଜା ହୁଅନ୍ତୁ, ଭଲ କଥା। ତେଣୁ ଯଦି ରାଜା ନ ହେବେ, ଆପଣମାନେ ଆଉ ମୁହଁ ଦେଖାଇବେ? ଆପଣମାନଙ୍କ ଭଳିଆ ଲୋକ ସମାଜର କଳଙ୍କ। ଆପଣମାନେ ଏ ନାଟକ ପ୍ରହସନ ବନ୍ଦ କରନ୍ତୁ। ଆଜିକାଲି ଚାଲିଛି ଗୋଟେ କେଉଁଠି କେଉଁ ଜାଗାକୁ ସଫା କରି ସେ ଜାଗାକୁ ଅକ୍ତିଆର କେମିତି କ'ଣ କରିବା ଏବଂ ତାକୁ ସବୁଆଡ଼େ ଯାଇକି ମାଳିକା ପୀଠ କହିକି ଲୋକଙ୍କୁ ହାଲ୍ଲା କରିବା, ଲୋକମାନଙ୍କୁ ଶିଖେଇକି କହିଦିଅ ଏଇଟା ସେଇଟା କହିଦିଅ, ଆମେ ଭ୍ୟୁ ନେଉଛୁ, ଏଇଟା ମାଳିକା ପୀଠ, ଯେଉଁଠି ନାହିଁ ସେଇଟା ମାଳିକା ପୀଠ। ତାମାନେ ତମେ ଗୋଟେ ସ୍ୱୟଂ ହେଇଗଲାଣି ଅଚ୍ୟୁତ ଅନନ୍ତ, ମାଳିକା ପୀଠ ତମ ପାଖରେ ତମ ଘର ଜାଗା ବି ହେଇଗଲା। ତେଣୁ ଏ ନାଟକ ସବୁ ବନ୍ଦ କରନ୍ତୁ, ଲୋକମାନଙ୍କୁ ଭୁଲ ରାସ୍ତାରେ କେବେ ନିଅନ୍ତୁ ନାହିଁ। ତେଣୁ ଆପଣମାନଙ୍କୁ ଅନୁରୋଧ କରୁଛି, ଏ ରାସ୍ତାରୁ ଆପଣ ଟିକେ ବଞ୍ଚିତ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।